ଓଡ଼ିଶା ବନ୍ଦ, ଅଟକିଗଲା ସାରା ରାଜ୍ୟ। ରାସ୍ତାଘାଟ ଖାଁ ଖାଁ, ଅଖଚକ ସବୁ ଠପ୍। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ଗାଁରୁ ସହର, ସାରା ଓଡ଼ିଶାରେ ଦେଖିବାକୁ ମିଳିଛି କଂଗ୍ରେସ ବନ୍ଦର ପ୍ରଭାବ। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଶୂନଶାନ। ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦେବାକୁ ରାଜଧାନୀରେ ସକାଳୁ ସକାଳୁ ରାଜରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ଏଥର କିନ୍ତୁ ଅନ୍ଦାଜ ଥିଲା ଭିନ୍ନ। ପିସିସି ସଭାପତି ଓ ଅନ୍ୟ ବରିଷ୍ଠ ନେତାଙ୍କ ନେତୃତ୍ୱରେ ଭାଗ ଭାଗ ହୋଇ ରାଜଧାନୀର ଛକ ଛକରେ ପିକେଟିଂ କରିଥିଲେ କଂଗ୍ରେସ କର୍ମୀ। ଗୋଲାପ ଓ ଚକୋଲେଟ୍ ଦେଇ ସାଧାରଣ ଲୋକଙ୍କୁ ସହଯୋଗ କରିବାକୁ ନିବେଦନ କରିଥିଲେ। ରେଳ ଷ୍ଟେସନରେ ପଶିବାକୁ ଉଦ୍ୟମ କରୁଥିବା ବେଳେ କଂଗ୍ରେସ କର୍ମୀଙ୍କ ସହ ସୁରକ୍ଷା କର୍ମୀଙ୍କର ଧସ୍ତାଧସ୍ତି ହୋଇଥିଲା। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଭିତରେ ଏକ ବାଇକ୍ ରାଲିରେ ଆସି ଲୋକସଭା ଭବନ ଘେରାଉ ଉଦ୍ୟମ କରିଥିଲା କଂଗ୍ରେସ। ବ୍ୟାରିକେଡ୍ ଡେଇଁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପିସିସି ସଭାପତିଙ୍କ ସମେତ ଅନ୍ୟ ନେତାଙ୍କୁ ଉଠାଇ ନେଇଥିଲା ପୋଲିସ। ଛାତ୍ରୀଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ସରକାରଙ୍କୁ ଚେତାଇ ଦେଇଛି କଂଗ୍ରେସ।
ମୋହନ ମାଝୀ ଆଜି ପଦକ୍ଷେପ ନେବେନି ତାଙ୍କର ଏମଏଲଏ, ଏମପି, ଅପରାଧୀ ଏସପି ଏବଂ ଥାନା ବାବୁ ଉପରେ, ଶିକ୍ଷାମନ୍ତ୍ରୀ ଉପରେ, ତାହେଲେ ମୋହନ ବାବୁକୁ ଗାଦି ଛାଡ଼ିବାକୁ ପଡ଼ିବ।
ये आवाज़ नारी न्याय, महिलाओं को, उड़ीसा की बेटियों को जो है सम्मान और सुरक्षा देने की लड़ाई है। इस लड़ाई को श्री राहुल गांधी जी अग्रिम पंक्ति में खड़े होकर लड़ रहे हैं। राहुल गांधी जी उड़ीसा भी आए, विश्वास दिलाया कि उड़ीसा के लोगों के साथ हम ताकत बनकर इस तानाशाह सरकार जो अपराधियों के साथ खड़ी है उनके खिलाफ हम लोग लड़ेंगे।
ଆମେ ମର୍ମାହତ। ଆମେ ଆସିଛୁ ଓଡ଼ିଶା ବନ୍ଦ ପାଇଁ, ଟ୍ରେନ୍ ବନ୍ଦ ପାଇଁ। ଆମକୁ ଜବରଦସ୍ତ ରଖାହେଇଛି, ଅତି ଅନ୍ୟାୟ କରାହେଇଛି।
କଂଗ୍ରେସର ଓଡ଼ିଶା ବନ୍ଦ ଡାକରାକୁ 8ଟି ଦଳ ସମର୍ଥନ ଦେଇ ଏଥିରେ ସାମିଲ ହୋଇଥିଲେ। ଛାତ୍ରୀଙ୍କୁ ନ୍ୟାୟ ଦେବାକୁ 30 ଜିଲ୍ଲାରେ ଉଠିଥିଲା ସରକାରଙ୍କ ବିରୁଦ୍ଧରେ ପ୍ରତିବାଦର ସ୍ୱର। କଟକରୁ କଳାହାଣ୍ଡି, ମାଲକାନଗିରିରୁ ମୟୂରଭଞ୍ଜ, ସବୁଠି ସମାନ ଦୃଶ୍ୟ। ରାସ୍ତାକୁ ଆସୁଥିବା ଗାଡ଼ି ଚାଳକଙ୍କୁ ଅଟକାଇବା ସହ ସହଯୋଗ ପାଇଁ ହାତ ଯୋଡ଼ିଥିଲେ କଂଗ୍ରେସ କର୍ମୀ। କିଛି କିଛି ସ୍ଥାନରେ ବସ୍ ଅଟକାଇଥିଲେ, ସରକାରୀ ଅଫିସରେ ପହଞ୍ଚି କାର୍ଯ୍ୟ ବନ୍ଦ କରିବାକୁ କହିଥିଲେ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତୁରନ୍ତ କରାଯିବ। ସସ୍ପେଣ୍ଡ ଗୋଟେ ନାଟ ପନିଶମେଣ୍ଟ ତୁରନ୍ତ କରାଯିବ। ଏବେ ତାକୁ ଆମେ ଅପେକ୍ଷା କରୁଛୁ। ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ନିଅନ୍ତୁ, ଯଦି ନ ନେବେ ଆହୁରି ଆନ୍ଦୋଳନ ଜାରି ରହିବ।
ଚାପ ପକାଇବା ଆବଶ୍ୟକତା ଅଛି ସେ ଝିଅର ନ୍ୟାୟ ପାଇଁ। ଯେ ସରକାର ନିଜେ ନିଜ ଦଳର ଝିଅକୁ ବଞ୍ଚେଇ ପାରିଲା ନାହିଁ, ଆମେ ସମସ୍ତେ ଓଡ଼ିଶାବାସୀ ଏକଜୁଟ ହବ ୟାଙ୍କ ବିରୋଧରେ ଲଢ଼େଇ କରିବା ପାଇଁ। ଗୋଟେ ଆନ୍ଦୋଳନ ଆରମ୍ଭ ହେଲା, ତାଙ୍କି ଚାପ ପଡ଼ିବ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ।
ଫକୀରମୋହନ କଲେଜରେ ଯେଉଁ ଝିଅଟା ମରିଯାଇଛି ତାକୁ ଉଚିତ ନ୍ୟାୟ ଦେବା ପାଇଁ ବୋଲିକରି ସେ 6 ମାସ ହେଲା ମାନସିକ ସ୍ତରରେ ସେ ଘାଣ୍ଟି ହେଇକରି ବାଧ୍ୟ ହେଲା ଆତ୍ମହତ୍ୟା କରିବା ପାଇଁ। ସେଥିପାଇଁ ପ୍ରତାପ ଷଡ଼ଙ୍ଗୀ ଏମପି ଯେ ମାନବିକ ଦୃଷ୍ଟିକୋଣରୁ ସେ ଇସ୍ତଫା ଦେବା ଦରକାର।
କାଁ ଭାଁ ଯୁକ୍ତିତର୍କକୁ ଛାଡ଼ିଦେଲେ କଂଗ୍ରେସର ଆନ୍ଦୋଳନ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି, ଯାହାର ପ୍ରଭାବରେ ପୁରା ଓଡ଼ିଶା ଠପ୍ ହୋଇଯାଇଛି। Bureau report, Kanak news.